अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ୍ରିଷ୍ଣା, ତୁ କହ ନା, ତୁ ତୋ ବିଲଭଡକୁ କେମିତି ପ୍ରପୋଜ କଲୁ? ଆଉ କହ, ପ୍ଲିଜ ପ୍ଲିଜ ପ୍ଲିଜ।
କହୁଛି କହୁଛି ବାବା, ତୁ ଟିକେ ଆଗ କୁଲ ହେଲୁ।
ନା, ତୁ ଏବେ କହ।
କହିବାକୁ ତ ମନରେ ବହୁତ କିଛି କଥା ଅଛି, ହେଲେ ମୁଁ ଏକ୍ସପ୍ରେସ୍ କରିପାରୁନି। ଆଉ ଲେଟ୍ କରି କିଛି ଲାଭ ନାହିଁ। ଆଜି ମୁଁ ମୋ ମନର କଥାକୁ ସବୁ ତମ ଆଗରେ କହିଦେବି। ସେଇ କଥା କହିବା ପାଇଁ ମୁଁ ଏଠିକି ଆସିଛି। ତମ ଲାଇଫରେ କ'ଣ ହେଇଛି ସେସବୁ ମୁଁ ଜାଣିନି। ଆମେ ଦୁଇ ଜଣ ସେସବୁକୁ କେବେ ବି ଠିକ୍ କରିପାରିବାନି। ଦୁଇ ଜଣଙ୍କୁ ଏକାଠି କରିବା ପାଇଁ ବୋଧେ ଭଗବାନ ମୋତେ ଏତେ ଦୂରରୁ ଏଠିକି ଆଣିଛନ୍ତି। ଏମିତି ନୁହେଁ ଯେ ଜୀବନରେ ପ୍ରେମ ଥରେ ହୁଏ। ଯେତେବେଳେ କେହି ସୋଲମେଟ୍ ମିଳିଯାଆନ୍ତି, ପ୍ରେମ ଆପେ ଆପେ ହେଇଯାଏ। ଆଉ ଏମିତି ନୁହେଁ ଯେ ମୁଁ ଆଉ କାହା ସହିତ ରହି ତମକୁ ଭଲ ପାଇବି। ମୁଁ ଏତେ ବି ଖରାପ ମଣିଷ ନୁହେଁ, ହେଲେ ମୁଁ ତମକୁ ମୋ ହୃଦୟର ସହିତ ଭଲ ପାଏ। I love you. ମୋ ମନ କହୁଛି ମୁଁ ସାରା ଜୀବନ ତମ ସାଙ୍ଗରେ ରହିବା ପାଇଁ ଚାହେଁ। ତମେ ଆଖି ହେଲେ ମୁଁ ତମ ଆଖିର କିରଣ ହେବା ପାଇଁ ଚାହେଁ। I mean, ତମ ଆଖିର ଆଇବଲ୍ ହେବା ପାଇଁ ଚାହେଁ। ତମେ ଫୁଲ ହେଲେ ମୁଁ ତମ ସୁଗନ୍ଧ ହେବା ପାଇଁ ଚାହେଁ। ତମକୁ ମୁଁ ମୋ ଆଖିର ଲୁହ କରି ମୋ ହୃଦୟ ଭିତରେ ସବୁଦିନ ଲୁଚେଇ ରଖିବା ପାଇଁ ଚାହେଁ। ଯେଉଁ ଭଲ ପାଇବା ତମକୁ କେବେ ବି ମିଳିନି, ସେ ସବୁ ଭଲ ପାଇବା ମୁଁ ତମକୁ ଦେବା ପାଇଁ ଚାହେଁ। ତମ ଲାଇଫରେ ଯାହା ଘଟିଯାଇଛି ସେ ସବୁକୁ ଭୁଲି ମୁଁ ତମକୁ ମୋ ଭବିଷ୍ୟତ କରିବା ପାଇଁ ଚାହେଁ। କଥା ଦେଉଛି, ମୁଁ ତମକୁ ସବୁବେଳେ ଖୁସିରେ ରଖିବି। ଆଚ୍ଛା, ତମେ କ'ଣ ତମର ଏଇ କ୍ରିଷ୍ଣାକୁ ବାହା ହେବ?
Wow Krishna, you are super. ତୁ ତ ବହୁତ ବଢ଼ିଆ ଭାବରେ ପ୍ରପୋଜ କଲୁ। ତୋର ଏଇ ପ୍ରପୋଜ ଷ୍ଟାଇଲ ଦେଖିକି ଯୋଉ ଝିଅ ହେଇଥିଲେ ବି ଡେଫିନେଟଲି ଫିଦା ହେଇଯାଇଥିବ।
ଆଉ ଏମିତି ନୁହେଁ ଯେ ମୁଁ ଆଉ କାହା ସହିତ ରହି ତମକୁ ଭଲ ପାଇବି। ମୁଁ ଏତେ ବି ଖରାପ ମଣିଷ ନୁହେଁ, ହେଲେ ମୁଁ ତମକୁ ମୋ ହୃଦୟର ସହିତ ଭଲ ପାଏ। I love you.
ଏ ଯେ, ମୁଁ ଆପଣଙ୍କୁ କିଛି କହିବା ପାଇଁ କହିଥିଲି ଆଉ ଆପଣ ବି ତାର ରିପ୍ଲାଏ ଦେବେ ବୋଲି କହିଥିଲେ, ହେଲେ ଏପର୍ଯ୍ୟନ୍ତ ଆପଣ ତାର କିଛି ଆନ୍ସର ଦେଲେନି।
ହଁ, ମୁଁ ସେଇ ବିଷୟରେ ହିଁ ଭାବୁଥିଲି, କିନ୍ତୁ କ'ଣ ଉତ୍ତର ଦେବି ସେ କଥା ମୁଁ ନିଜେ ବି ବୁଝିପାରୁନି।
ଏସବୁ ବାହାନା। ଆପଣଙ୍କୁ ବୁଝିବା ମୋର କ'ଣ ଆଉ ବାକି ଅଛି? ଆପଣ ମୋ ସହିତ ଖାଲି ଖେଳୁଛନ୍ତି। ଯଦି ମୋ ଖୁସି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥାନ୍ତା, ତାହେଲେ ଆପଣ କେବେଠୁ ଆନ୍ସର ଦେଇସାରନ୍ତେଣି। ମୁଁ କିନ୍ତୁ ବୁଝିସାରିଛି, ଆପଣ ଏତେ ଲେଟ୍ କଲେଣି ମାନେ ଆପଣ ଚାହୁଁନାହାନ୍ତି ମୁଁ ଖୁସିରେ ରହେ ବୋଲି। ଯଦି ଆପଣ ଏକଥା ସେତିକି ବେଳେ କହିଦେଇଥାନ୍ତେ, ତାହେଲେ ମୁଁ ଆଉ ଏତେ ଆଶା ରଖିନଥାନ୍ତି। ଭାବିଥାନ୍ତି ଯେ ମୋ ଭାଗ୍ୟରେ ଏ ଖୁସି ନାହିଁ। ଆପଣ ଆନ୍ସର ଦେବେନି ଏକଥା ମୁଁ ଜାଣିଥିଲି।
କ'ଣ ହେଇଛି ମାନିନୀ? ଏମିତି କ'ଣ ଦୁନିଆରେ ଅଛି ଯେ ମୋ ପୁଅ ତତେ ଦେଇପାରିବନି? ଓହୋ, ଗେଷ୍ଟ ମାନଙ୍କର ଆସିବା ଟାଇମ୍ ହେଇଗଲାଣି। ଏପର୍ଯ୍ୟନ୍ତ ଏ ମାନିନୀ ବି କୁଆଡ଼େ ଗଲା? ମାନିନୀ, ଆରେ ମା ମାନିନୀ!
ଆସିଲି ମା।
ମୁଁ କେମିତି ଦେଖାଯାଉଛି?
ଆଜି ତ ତୁ ପୁରା କଣ୍ଢେଇ ପରି ଦେଖାଯାଉଛୁ। ଭଗବାନ କରନ୍ତୁ ତତେ କାହାର ବି ନଜର ନ ଲାଗୁ, ଏମିତିକି ମୋ ନଜର ବି ନୁହଁ।
ମାନିନୀ।
ମା।
ନମସ୍କାର ସମୁଦୁଣୀ।
ମା, ତମେ କେମିତି ଅଛ?
ଯୋଉ ଗରିବକୁ ସେଇ ଗରିବ ହେଇକି ଅଛି, କିନ୍ତୁ ମୁଁ ଦିନେ ନା ଦିନେ ଆଗକୁ ନିଶ୍ଚୟ ଭଲରେ ରହିବି।
ସମୁଦୁଣୀ, ଆପଣ ସବୁ କଥା ଭୁଲିକି ପୁଣି ଆମ ଘରକୁ ଆସିଛନ୍ତି, ସେଇଟା ଆପଣଙ୍କର ବଡ଼ ପଣିଆ।
ଆପଣ ଏକଦମ ଠିକ କଥା କହିଛନ୍ତି। ଏବେ ଗରିବ ହେଇକି ଅଛି, କିନ୍ତୁ ଯେତେବେଳେ ବଡ଼ ଲୋକ ହେଇଯିବି ନା, ସେତେବେଳେ ଆପଣ ଜାଣିବେ ପ୍ରକୃତରେ ମୁଁ କେତେ ଭଲ।
ମା, ତମେ କଣ ସବୁ କହୁଛ?
ଆପଣ ଏସବୁ ଭଲ ହବା ପାଇଁ କରୁଛନ୍ତି ନା? କିନ୍ତୁ ସବୁ ତ ଶେଷ ହବାକୁ ବସିଲାଣି। ଅବଶ୍ୟ ଏଥିରେ କାହାର ଭଲ ହବ ନ ହବ ମୁଁ ସେ କଥା ଜାଣିନି, କିନ୍ତୁ ମୋ ପରିବାରର ତ ନିଶ୍ଚୟ ଭଲ ହବ।
ସବୁ କିଛି ଶେଷ ହେଇଯିବ ମାନେ କଣ ଶେଷ ହେଇଯିବ? ଆଉ ଆପଣ କାହା ବିଷୟରେ କଣ କହୁଛନ୍ତି?
ନାଇଁ, ମାନେ ଏଇ ପୂଜା ଶେଷ ହେଲେ ପରିବାରର ଭଲ ହବ ନା, ମୁଁ ସେଇ କଥା ହିଁ କହୁଥିଲି।
ମା, ତମେ ତ ପୁରା ଡରେଇ ଦେଇଥିଲ।
ହଁ ସମୁଦୁଣୀ, ଆମ ହାତରେ କିଛି ବି ନାହିଁ, ସବୁ ସେଇ ଉପରବାଲାଙ୍କ ହାତରେ ଅଛି। ସିଏ ଚାହିଁଲେ ସବୁ କିଛି ଭଲ ହବ।
ହଁ ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।